ଚାରି ରାଜ୍ୟର ଫଳାଫଳ ସାମ୍ନାକୁ ଆସିବା ପରେ ନିର୍ବାଚନରେ ନୂଆ ଚେହେରାଙ୍କ ବିଜୟକୁ ନେଇ ବଢ଼ିଛି ଚର୍ଚ୍ଚା। ଆଉ ଏହା 2024 ପାଇଁ କରିଛି ଟ୍ରେଣ୍ଡ ସେଟ୍। ରାଜ୍ୟ କଂଗ୍ରେସ ଚିନ୍ତା କରୁଛି ଯେ ଏଥର ନିର୍ବାଚନରେ 70%ରୁ ଅଧିକ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯୁବ ଚେହେରାଙ୍କ ସହିତ ଉଚ୍ଚ ଶିକ୍ଷିତଙ୍କୁ ଦିଆଯିବ ଟିକେଟ୍। ଆଉ ବିଜେପି ମଧ୍ୟ କହିଛି, ପ୍ରାର୍ଥୀ ଚୟନ ବେଳେ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦିଆଯିବ। ଆଉ ବିଜେଡି ତାର ପୁରୁଣା ଫର୍ମୁଲା ଦୋହରାଇବା ପାଇଁ କରିଛି ମନସ୍ଥ।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ଢାଞ୍ଚା ଆପଣେଇବ ବିଜେଡି। 2024 ନିର୍ବାଚନରେ 50ରୁ ଅଧିକ ଆସନରେ ନୂଆ ପ୍ରାର୍ଥୀ ଦେଇପାରେ ବିଜେଡି। ବିବାଦୀୟ ଏବଂ ଲୋକପ୍ରିୟତା ହରାଇଥିବା ନେତାଙ୍କ ଟିକେଟ୍ କଟିବ। ନୂଆ ପ୍ରାର୍ଥୀ ମାଧ୍ୟମରେ ଅସନ୍ତୋଷ ରୋକିବାକୁ ବିଜେଡି କରିଛି ଯୋଜନା। ଯଦି ଏଭଳି ହୁଏ, ତେବେ ଟିକେଟ୍ ରେସ୍ରୁ ବାଦ୍ ପଡ଼ିପାରନ୍ତି ଅନେକ ହେଭିୱେଟ୍। କୁହାଯାଉଛି, ଚର୍ଚ୍ଚିତ ଆସନରେ ନୂଆ ପ୍ରାର୍ଥୀ ଦେଇ ସରପ୍ରାଇଜ୍ କାର୍ଡ ଖେଳିପାରନ୍ତି ନବୀନ। 2014ରେ ବିଜେଡିରେ 35 ଜଣଙ୍କ ଟିକେଟ୍ କଟିଥିବା ବେଳେ 2019ରେ 41 ଜଣଙ୍କ ଟିକେଟ୍ କାଟିଥିଲା ଦଳ। 2019ରେ 17 ଜଣ ସାଂସଦଙ୍କ ଟିକେଟ୍ କଟିଥିଲା। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନୂଆ ପ୍ରାର୍ଥୀ ଦେଇ ବିଜେପି ସଫଳ ହେବା ପରେ ବିଜେଡି ତାର ପୁରୁଣା ଫର୍ମୁଲାକୁ ଲାଗୁ କରିବାକୁ ଚିନ୍ତା କରୁଛି। ଏଥର ନୂଆ ମୁହଁ ମଧ୍ୟରେ ଅଧିକାଂଶ ଯୁବ ଓ ମହିଳାଙ୍କୁ ଦେଖିବାକୁ ମିଳିପାରେ।
ଆମେ ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛୁ। ଆମ ସଂଗଠନରେ ସବୁବେଳେ ଯୁବକମାନେ ନେତୃତ୍ୱ ନେଇଛନ୍ତି। ଆପଣମାନେ ଦେଖିବେ, ଅନେକ ଯୁବ ମନ୍ତ୍ରୀ ମଧ୍ୟ ସାମିଲ ହେଇଛନ୍ତି ମନ୍ତ୍ରିମଣ୍ଡଳରେ। ତେଣୁ ଓଡ଼ିଶାର ଏକ୍ସପେରିମେଣ୍ଟକୁ ସେମାନେ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି, ଅନ୍ୟ ଦଳମାନେ ଅନୁକରଣ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯୁବକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ, ଶ୍ରମିକମାନଙ୍କୁ ନେଇକି ନବୀନ ପଟ୍ଟନାୟକ ଆଗକୁ ବଢ଼ିବେ।
24 ଲଢ଼େଇରେ ବିଜେପି ଅଧିକରୁ ଅଧିକ ଯୁବ ଚେହେରାକୁ ମଇଦାନକୁ ଆଣିବ। ଧାମନଗର ଏବଂ ଝାରସୁଗୁଡ଼ା ଉପନିର୍ବାଚନ ଏହାର ବଡ଼ ଉଦାହରଣ। ତେଣୁ 2024 ନିର୍ବାଚନରେ ମଧ୍ୟ ଯୁବ ଚେହେରାକୁ ସାମ୍ନାକୁ ଆଣିବ ବିଜେପି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି ବିଜେପିର କୋର୍ କମିଟି। ଗ୍ରାଉଣ୍ଡରେ ଗ୍ରହଣୀୟତା, ସାଂଗଠନିକ ସ୍ତରରେ ଦକ୍ଷତା, ବିଜୟ ସମ୍ଭାବନାକୁ ପରଖି ଦଳର ଇଣ୍ଟରନାଲ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ସେହିପରି କଂଗ୍ରେସ କହିଛି, ଏଥର ଅଧିକରୁ ଅଧିକ ନୂଆ ମୁହଁ ମଇଦାନକୁ ଓହ୍ଲାଇବେ। ଡାକ୍ତର, ଇଞ୍ଜିନିୟର ଏବଂ IT ପ୍ରଫେସନାଲକୁ ବଛାଯିବ। ଯେଉଁ ବରିଷ୍ଠଙ୍କ ବିଜୟ ସମ୍ଭାବନା ଅଧିକ ରହିଛି, ସେମାନଙ୍କ କଥା ବିଚାର କରାଯାଇପାରେ ବୋଲି କହିଛନ୍ତି ପିସିସି ସଭାପତି। ରାଜନୀତି ସମୀକ୍ଷକଙ୍କ ମତରେ ତିନି ରାଜ୍ୟରେ ବିଜେପିର ବିଜୟ ଷ୍ଟ୍ରାଟେଜି ଯେଉଁ ସଂକେତ ଦେଉଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ 2024 ନିର୍ବାଚନରେ ସବୁ ଦଳ ଅଧିକାଂଶ ଯୁବ ଚେହେରାଙ୍କୁ ଟିକେଟ୍ ଦେବେ।
ଯଦି ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଯଦି ହିସାବ କରାଯାଏ, ଅନେକ ଯୁବ ଚେହେରା ଅଛି, ଅନେକ ଯୁବ ଚେହେରା ଅଛି ଏବଂ ଯୁବକମାନଙ୍କୁ ସବୁବେଳେ ଏବଂ ନୂଆ ନେତୃତ୍ୱକୁ ସବୁବେଳେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦିଏ। ସମଗ୍ର ଭାରତବର୍ଷରେ ଦିଏ, ସବୁ ରାଜ୍ୟରେ ଦିଏ ଏବଂ ଓଡ଼ିଶାରେ ବି ଦେବ।
ୟୁନିବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ମ୍ୟାକ୍ସିମମ୍ ସେଠି ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଯେଉଁ ମହିଳାମାନେ କାମ କରୁଛନ୍ତି, ଗାଁରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଇନ୍ ପଲିଟିକ୍ସ ଏବଂ ଲୋକମାନଙ୍କର ପାଖରେ ରହିକରି କାମ କରୁଛନ୍ତି, ଯେଉଁମାନେ ଡକ୍ଟର, ଇଞ୍ଜିନିୟର, ଯେଉଁମାନେ ପପୁଲାର, ତ ସେମାନଙ୍କୁ ଆମେ ଫାର୍ଷ୍ଟ କ୍ରାଇଟେରିଆ ଦେବୁ।
ଏଥରକ ଆପଣ ଦେଖିବେ ବିଜୁ ଜନତା ଦଳ ଫୋର୍ଥ ଜେନେରେସନ୍ ଲିଡରଙ୍କୁ ନେଇକରି ଆସିବ, ଅର୍ଥାତ୍ ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କ ପରେ ଯେଉଁମାନେ ଆସିଛନ୍ତି ସେଥିରୁ ମଧ୍ୟ ଅନେକ ଟିକେଟ୍ ପାଇବାର ସମ୍ଭାବନା ଅଛି। ବିଜେପିର ନିଶ୍ଚିତ ଭାବରେ ଆପଣ ଦେଖିବେ ବେସିକାଲି ଆପଣଙ୍କର ମିଡ୍ ଏଜ୍ ଏବଂ ୟୁଥ୍ ଏମାନଙ୍କୁ ବିଜେପି ଗୁରୁତ୍ୱ ଦେବ। କଂଗ୍ରେସର ଏପର୍ଯ୍ୟନ୍ତ ଆଭିମୁଖ୍ୟ ଜଣାପଡ଼ୁନି, ସେ ଓଲ୍ଡ ମାନେ ୱାର୍ ହର୍ସେସଙ୍କ ସହିତ କଂଗ୍ରେସ ଯାଉଛି।
ରାଜନୀତିରେ ନୂଆ ନେତା ଆସିବେ, ପୁରୁଣା ନେତା ବି ରହିବେ, କିନ୍ତୁ ବିଜୟ ସମ୍ଭାବନା ଥିବା ନେତାଙ୍କୁ ବାଛି ଟିକେଟ୍ ଦେବା ରାଜନୈତିକ ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ସାଜିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଆଶିଷ ଦାସ, ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପିଟିଲା ଆନ୍ଧ୍ରରେ, ଓଡ଼ିଶାରେ ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ବାତ୍ୟା ପ୍ରଭାବରେ ବର୍ଷା ଲାଗି ରହିବାରୁ ପାଚିଲା ଧାନ ଫସଲ ନଷ୍ଟ ହୋଇଯାଇଛି। ରାୟଗଡ଼ା, ଗଞ୍ଜାମ ସହିତ କେନ୍ଦୁଝରରେ ମଧ୍ୟ ଧାନ ଫସଲ ହୋଇଛି କ୍ଷତିଗ୍ରସ୍ତ। 12 ତାରିଖ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଓଦା ସରସର ପାଚିଲା ଧାନ, ଜମି ସାରା ପାଣି, କଚଡ଼ା ପଡ଼ିଲେ ନଷ୍ଟ। କାଟି ଆଣି କେଉଁଠି ରଖିବେ ଚାଷୀ ତାକୁ ନେଇ ଚିନ୍ତାରେ। ଏହା ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଧାନ ଫସଲର ସ୍ଥିତି।
ବାତ୍ୟା ପ୍ରଭାବରେ 3 ଦିନ ହେଲାଣି ବର୍ଷା ଲାଗି ରହିବାରୁ ପାଚିଲା ଧାନକୁ ପଡ଼ିଛି ଚଡ଼କ। ଚାଷୀମାନେ ଆଗୁଆ ଧାନ କାଟି ଜମିରେ ପକାଇଥିଲେ, ବର୍ଷାରେ ସବୁ ଓଦା ହୋଇଯାଇଛି।
ଆମ ପାଖରେ ଜଣେ ସିଧାସଳଖ ଚାଷୀ ଅଛନ୍ତି, ଆମେ ପଚାରିବା କ'ଣ କହିବେ ଆଜ୍ଞା, କିଭଳି କାହିଁକି ଆପଣ କାଟିକିରି ନେଇପାରିଲେନି? ସରକାର ତ ବାରମ୍ବାର ଘୋଷଣା କରିବା ସତ୍ତ୍ୱେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା?
କାହିଁକି ସୃଷ୍ଟି ହେଲା ବୋଲେ ବର୍ଷା ତ ମାନେ ମେଘ ଜବରଦସ୍ତ ହେଇକିରି ଥିଲା, ଲୋକ ଲଗେଇକିରି କାଟିଲୁ, କିଛି କିଛି ଧାନ ଅଳ୍ପ କିଛି ଗଦା ବି କରାହେଇଛି। ତାପରେ ପାଣିରେ ତ ଜମି ହେଇକିରି ପୁରା କ୍ଷତି ହେଇକିରି ସବୁ ଗଜା ହେଇଯାଇଛି।
ଅମଳ ବେଳେ ଧାନ ଫସଲକୁ ଦାଉ ସାଧୁଛି ବର୍ଷା। ବଡ଼ ବର୍ଷା ନହେଲେ ବି କେନ୍ଦୁଝର ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିବାରୁ ଜମିରେ ପାଣି ଜମି ରହିଛି। କେନ୍ଦୁଝର ସଦର ବ୍ଲକ କେମ୍ପସଡ଼ା ଗାଁ ଚାଷୀ ହତାଶ ହୋଇପଡ଼ିଛନ୍ତି। ଜମିରେ ଧାନ ଭିଜୁଥିବା ବେଳେ ଖଳାରେ ବି ଓଦା ହେଉଛି। ଧାନ କାଟି ଆଣି ଲୋକେ ପଲିଥିନ୍ ଘୋଡ଼ାଇ ରଖିଛନ୍ତି, କିନ୍ତୁ ବର୍ଷା ଛାଡ଼ୁ ନଥିବାରୁ ଚାଷୀଙ୍କ ଦୁଃଖ ବଢ଼ିଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କିନ୍ତୁ କହିଛନ୍ତି ଯେ ଜିଲ୍ଲାରେ 80% ଧାନ ଅମଳ ସରିଲାଣି, ବାକି ଧାନ ଜମି ଓ ଖଳାରେ ପଡ଼ିଥିବାରୁ ବର୍ଷାରେ ନଷ୍ଟ ହେବା ଆଶଙ୍କା ଉପୁଜୁଛି।
ଅଦିନିଆ ବର୍ଷା ଯୋଗୁଁ 3 ଦିନ ହେଲାଣି ମେଘୁଆ କରି ରଖିଥିଲା। କାଲିଠୁ ପ୍ରବଳ ବର୍ଷା ଯୋଗୁଁ ଧାନ ଗୁଡ଼ିକ ଗଜା ହେବାକୁ ଲାଗିଛି।
ବର୍ଷା ଏଇ ଯେଉଁ ଝଡ଼ ଯୋଗୁଁ ତ ଭାରି ଅସୁବିଧା ଆମେ ସମ୍ମୁଖୀନ ପାଇପାରିଲୁ, ଅମଳ କରିବାରେ ଅସୁବିଧା ହେଲା, ଆଉ ଧାନ ଗୁଡ଼ାକ ତ ବିଲରେ ହିଁ ପଡ଼ିଗଲା, ଆଉ କ'ଣ କରିବା ଯିବ ଆଉ।
ଆମେ ଅଲରେଡ଼ି ଗତକାଲି ଆମେ ରିପୋର୍ଟ ମାଗି ସାରିଛୁ ସବୁ ବ୍ଲକ ଲେବୁଲ ଅଫିସରମାନଙ୍କୁ। କ୍ଷୟକ୍ଷତିର ଆକଳନ ଜଣାପଡ଼ିଯିବ, କିନ୍ତୁ ଆଶା କରୁଛୁ ଏତେ କ୍ଷୟକ୍ଷତି ହେବନି, କାହିଁକିନା ଅଲମୋଷ୍ଟ ଆମେ 80% ହାରଭେଷ୍ଟ ସରିବା ଉପରେ ବା ସରିଯାଇଛି।
ରାୟଗଡ଼ା ଜିଲ୍ଲାର ଧାନ ଚାଷ ସ୍ଥିତି ଦେଖନ୍ତୁ। ଜମିରେ କଟା ହୋଇ ପଡ଼ିଥିବା ଧାନ ବର୍ଷାରେ ଓଦା ହେଉଛି। ଯେତିକି ଧାନ ଅମଳ ହୋଇଛି ତାକୁ ସୁରକ୍ଷିତ ରଖିବାକୁ ଚାଷୀମାନେ ଲାଗି ପଡ଼ିଛନ୍ତି। କେବଳ ଧାନ ନୁହେଁ, କପା, କାନ୍ଦୁଲ ଓ ପନିପରିବା ଚାଷକୁ ବି ନଷ୍ଟ କରିଛି ବର୍ଷା। କପା ଫଳ ଏବେ ଫୁଟିବା ଅବସ୍ଥାରେ। ଠିକ୍ ଏତିକି ବେଳେ ବର୍ଷା ଲାଗି ରହିବାରୁ ତୁଳା ନଷ୍ଟ ହେବା ଆଶଙ୍କା ବଢ଼ିଯାଇଛି। ଜିଲ୍ଲାପାଳ କହିଛନ୍ତି, ଫସଲ କ୍ଷତିର ଆକଳନ କରାଯାଉଛି, ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ।
ଓଦା ହେଇଯାଇକିରି ସବୁ ରହିଯାଇଛି, ସେମିତି ଏକା ନଷ୍ଟ ହେଇଗଲାଣି ସବୁ। ଟିକେ କରା କରିଲେ ଏକା, ଟିକେ ଶୁଖିଲେ ଏକା ଟେକିବାକୁ ହେବ। ନଷ୍ଟ ହେଇଯିବ କ'ଣ କରିବ ଆହୁରି? ନଷ୍ଟ ହେବ ବୋଲି ଟେକିଦେଲେ ଆହୁରି ବେଶୀ ନଷ୍ଟ ହେଇଯିବ, ସେଟା ପାଇଁ ତ ଛାଡ଼ିଦେଲେ ସେମିତି।
କପା ତ ମାଟି ମିଶା ହେଇଯାଇଛି ବର୍ଷା ପାଇଁ। ଟିକେ ଟିକେ ବର୍ଷା ପଡ଼ୁଛି, ଟିକେ ତଳେ ପଡ଼ିଲାଟା କପା ବି ଏଠି ମାଟି କଷା ପଷା ହେଇଯାଇଛି। ସେ ଋଣ ଫଣ କେମିତି ଯିବ ବୋଲିକି ଆମର ଜୀବନରେ କିଛି ଜୀବନ ଲାଇନ୍ ଉଡ଼ି ଯାଉଛି, ସେ ଋଣ କେମିତି ଭଙ୍ଗା ହେଇଯିବ।
ଚାଷ କ୍ଷତି ଯେତିକି ହେଇଛି ତା ଡିଟେଲ ରିପୋର୍ଟିଂ ଲୋକଙ୍କର ନାଁ ସାଙ୍ଗରେ, ଲ୍ୟାଣ୍ଡ ସେଡ୍ୟୁଲ୍ ସାଙ୍ଗରେ ଦେଇଦେଲେ ଆମେ SRC ଅଫିସକୁ ସେଟା ପଠେଇକି ସେମାନଙ୍କର କ୍ଷତିପୂରଣ ପାଇଁ ରିପୋର୍ଟ ପଠାଉ।
ତାମିଲନାଡୁ ଦେଇ ଆସିଲା, ଆନ୍ଧ୍ରରେ ପିଟି ହୋଇ ଛତିଶଗଡ଼ ପଳାଇଲା ବାତ୍ୟା ମିଗଜମ୍। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିବାରୁ ଫସଲ ହେଲା କ୍ଷତିଗ୍ରସ୍ତ। ଡେପୁଟି SRC କହିଛନ୍ତି, ବର୍ଷା ପ୍ରଭାବରେ ଫସଲ କ୍ଷତିର ଆକଳନ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 12 ତାରିଖ ସୁଦ୍ଧା ସେମାନେ ରିପୋର୍ଟ ଦେବେ। ଉଭୟ କୃଷି ଅଧିକାରୀ ଓ ରାଜସ୍ୱ ଅଧିକାରୀ ମିଳିତ ଭାବେ ପ୍ଲଟ୍ ୱାରି ତଦନ୍ତ କରି ରିପୋର୍ଟ ଦେବେ।
Village wise, panchayat wise, block wise inquiry କରିବେ। ଇନକ୍ୱାରି କରିକି ଜିଲ୍ଲାପାଳମାନଙ୍କୁ ଗୋଟେ ରିପୋର୍ଟ ଦେବେ, ଯାହାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ତଥା ରାଜସ୍ୱ ଡିପାର୍ଟମେଣ୍ଟର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଟେଷ୍ଟ ଚେକ୍ କରିବେ। କରିକି ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଯେଉଁ ନର୍ମସ୍ ଅଛି, ସେଇ ନର୍ମ ଅନୁଯାୟୀ ସେମାନଙ୍କୁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ତାଙ୍କର ପ୍ରାପ୍ୟ ହେବ, ସେମାନଙ୍କୁ ଦିଆଯିବ।
ଚାଷୀଙ୍କ ଆଖିରେ ଲୁହ ଆଣିଲା ଅଦିନିଆ ବର୍ଷା। ଅମଳ ବେଳେ ବର୍ଷା ପାଚିଲା ଧାନକୁ ଗଜା କରିଦେଇଛି। ସବୁଠୁ ଅଧିକ ଫସଲ କ୍ଷତି ଦକ୍ଷିଣ ଓଡ଼ିଶାରେ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଗଞ୍ଜାମରୁ ଅଜିତ ଦାସ, କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ।